କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ କିରଣ କୁମାର ରେଡ୍ଡୀ। ଆଜି ଅବିଭକ୍ତ ଆନ୍ଧ୍ରପ୍ରଦେଶର ଶେଷ ମୁଖ୍ୟମନ୍ତ୍ରୀ କିରଣ କୁମାର ରେଡ୍ଡୀ ବିଜେପିରେ ଯୋଗ ଦେଇଛନ୍ତି। କିଛି ସପ୍ତାହ ତଳେ ସେ କଂଗ୍ରେସର ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟକୁ ଧାଡ଼ିକିଆ ଇସ୍ତଫା ପତ୍ର ପଠାଇ ଦଳ ଛାଡ଼ିଥିଲେ। ଆଜି ନୂଆଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ମିଶ୍ରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଠାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ତାଙ୍କୁ ଦଳରେ ସାମିଲ କରାଇଛନ୍ତି। ଏହି ଅବସରରେ ଯୋଶୀ କହିଛନ୍ତି, କିରଣ କୁମାର ରେଡ୍ଡୀଙ୍କ ପରିବାରର ଅନେକ ସଦସ୍ୟ କଂଗ୍ରେସରେ ଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ସେ ଖୁବ୍ ଅନୁପ୍ରାଣିତ। ଆଜି ସେ ତାଙ୍କ ନିଷ୍ପତ୍ତି ଅନୁସାରେ ବିଜେପିରେ ଯୋଗ ଦେଉଛନ୍ତି। ଆନ୍ଧ୍ରପ୍ରଦେଶରେ ବିଜେପିକୁ ଅଧିକ ସୁଦୃଢ଼ କରିବାରେ ସହାୟକ ହେବେ। ଆନ୍ଧ୍ରପ୍ରଦେଶକୁ ଦୁଇ ଭାଗ କରି ତେଲେଙ୍ଗାନା ସୃଷ୍ଟି କରିବା ପାଇଁ ଉପା ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି 2014ରେ ମଧ୍ୟ କିରଣ କୁମାର କଂଗ୍ରେସ ପାର୍ଟିରୁ ଇସ୍ତଫା ଦେଇଥିଲେ। ତାପରେ ସେ ନିଜସ୍ୱ ଦଳ ଜୟ ସମୈକ୍ୟ ଗଠନ କରି 2014 ନିର୍ବାଚନରେ କେତେକ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ମଧ୍ୟ ଠିଆ କରାଇଥିଲେ। କିନ୍ତୁ କୌଣସି ପ୍ରାର୍ଥୀ ନିର୍ବାଚନରେ ବିଜୟୀ ନ ହେବାରୁ ଦୀର୍ଘଦିନ ଧରି ସେ ପୁନର୍ବାର 2018ରେ କଂଗ୍ରେସରେ ଯୋଗ ଦେଇଥିଲେ।
Unfortunately, what has happened is, state after state, due to bad decisions and wrong decisions of the Congress High Command, the party is getting damaged totally in all the states. They don't interact with the people. They don't take the opinions of the leaders. It is not a story in one state. It is a story throughout the country. There is an old saying which says, "My king is very intelligent. He doesn't think on his own. He doesn't listen to anyone's advice."